ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କଲି କାଲ ବେହାଲ କୋନ ଅନୁଜା, କଲି କାଲ
ବେହାଲ କୋନ ଅନୁଜା,
को नहीं जानत मनुजा ତନୁଜା,
को नहीं जानत ମନୁଜା ତନୁଜା।
ଶ୍ରୀ ରାମ
ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକ ସନ୍ତ ତୁଳସୀ ଦାସ କଳିକାଳର ବର୍ଣ୍ଣନା କରିବାକୁ ଯାଇ କହିଲେ, ଭବିଷ୍ୟତରେ କ'ଣ ହେବ?
ହରି ହରି ବୋଲ।
କହିଲେ, କଲିକାଲ ବେହାଲ କୋନ ନୁଜା, କୋ ନାହିଁ ଜାନତ ମନୁଜା ତନୁଜା। କଳିକାଳର ହାଲ ବେହାଲ ହେଇଯିବ, ପରିସ୍ଥିତି ଜଟିଳ ହେଇଯିବ, ବ୍ୟତିକ୍ରମ ବିଲକ୍ଷଣ ଦେଖାଯିବ ମଣିଷ ଭିତରେ, ଜାଣିପାରିବନି କୋନ ଅନୁଜା ମନୁଜା ଆଉ ତନୁଜା, କିଏ ନିଜର ସାନ ଭଉଣୀ, କିଏ ନିଜର ଝିଅ, କିଏ ନିଜର ସ୍ତ୍ରୀ, ଏ କଥା କେହି ଜାଣିପାରିବେ ନାହିଁ, କାହାର ଜ୍ଞାନ ରହିବ ନାହିଁ। କାରଣ ଅଖାଦ୍ୟ ଖାଇବେ, ଅପେୟ ପିଇବେ, ମଦ୍ୟପ ଯେହ୍ନେ ମଦ୍ୟ ପିଇ ଧର୍ମ ଅଧର୍ମ ନ ଜାଣ। ମଣିଷ ଅଭିମାନୀ ହେଇଯିବ, ମଦୁଆ ହେଇଯିବ, ତା ଭିତରେ ଧର୍ମ ଜ୍ଞାନ ରହିବ ନାହିଁ, ସମ୍ପର୍କର ବନ୍ଧନର ଯେଉଁ ବିଶେଷତ୍ୱ ସେଇଟା ସେ ବୁଝିପାରିବ ନାହିଁ। ତେବେ କ'ଣ ହେଲା? ମଣିଷ ଗୋଟିଏ ଯନ୍ତ୍ର କହୁଥିଲି, ଯଦି ଯନ୍ତ୍ରଟା ସ୍ୱରରେ ନ ବାଜିଲା, ବେତାଳିଆ ବାଜିଲା, ତେବେ ତାହା ଶ୍ରୁତି ମଧୁର ହୁଏ ନାହିଁ, ଶୁଣିବାକୁ ଭଲ ଲାଗେ ନାହିଁ। ତେବେ ମଣିଷ ଯଦି ଧର୍ମ ବଦଳରେ ଅଧର୍ମ କଲା, ତେବେ ସ୍ୱର ତାଳ ତାର ରହିଲା ନାହିଁ। ସ୍ୱର ତାଳ ନଥିଲେ ବେସୁରା ବେତାଳିଆ। ସ୍ୱର ତାଳ କହିଲେ ବଞ୍ଚିବାର ଢଙ୍ଗ, ଖାଇବା ପିଇବା ଚାଲିବା ବୁଲିବା କଥା କହିବାର ଢଙ୍ଗ ସବୁ ଜାଗାରେ। ଯେହେତୁ ଆମେ ଶ୍ରେଷ୍ଠ ଜୀବ ମଣିଷ, ପ୍ରତ୍ୟେକଟି ପରିବେଶ ପ୍ରତ୍ୟେକଟି ପରିସ୍ଥିତିରେ ଯେଉଁ କର୍ମ ସମ୍ପାଦନ କଲେ ମଧ୍ୟ ତାହା ମାନବିକତାର ଢଙ୍ଗରେ ହେବା ଦରକାର, ଶାସ୍ତ୍ର ଅନୁମୋଦିତ ହେବା ଦରକାର। ତେଣୁ ଯେତେବେଳେ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ମଣିଷ ନ କରେ, ଖିଆଲି ମନରେ ସ୍ୱେଚ୍ଛାଚାରୀ ହେଇଯାଇ ନିଜ ମନକୁ ଯାହା ଆସେ ତାହା କରେ, ସେତେବେଳେ ଧର୍ମର ହାନି ହୁଏ। କାହା ଦ୍ୱାରା ହୁଏ? ପଶୁପକ୍ଷୀମାନଙ୍କ ଦ୍ୱାରା ନୁହେଁ, ଏଇ ମଣିଷମାନଙ୍କ ଦ୍ୱାରା ଧର୍ମ ହାନି ହୁଏ।
ହରି ହରି ବୋଲ।
ଯିଏ ଧର୍ମ ମାର୍ଗରେ ରହିନାହିଁ ସେ କ'ଣ ହେଲା? ଅସୁର ହେଇଗଲା। ମାନେ ସ୍ୱରରେ ନାହିଁ ମାନେ ସେ ଅସୁର। ଆଉ ତୁଳସୀ ଦାସ ଗୋସ୍ୱାମୀ କହିଲେ, ସେତେବେଳେ ବଢ଼ି ଯାଆନ୍ତି କିଏ? ବଢ଼ଇ ଅସୁର ଅଧମ ଅଭିମାନୀ। ସଜନ ବୃନ୍ଦ, କଥାଟା ଆଉ ଟିକେ କ୍ଲିଅର କରି ବୁଝିଗଲେ ଆପଣଙ୍କୁ ଭଲ ଲାଗିବ। କାହିଁକି କଳିଯୁଗର ମଣିଷ ସହଜରେ ବୁଝିପାରେନି ବୋଲି ବିଭିନ୍ନ ପ୍ରଶ୍ନ ଗୁଡ଼ିଏ ପଚାରେ। ମନ ଦେଇକି ଶୁଣନ୍ତୁ। ଏଇ ଶ୍ରେଷ୍ଠ ଜୀବ ମଣିଷକୁ ତିଆରି କରିଛି କିଏ? ଯେମିତି TV, fridge, washing machine, AC ଏଗୁଡ଼ାକ ତିଆରି କରିଛନ୍ତି ମଣିଷ। ଇଏ ବି ଗୋଟେ ଗୋଟେ ଯନ୍ତ୍ର। କିନ୍ତୁ ଏ ଯେଉଁ ମଣିଷ ଶରୀରଟା ଗୋଟେ ଯନ୍ତ୍ର, ଏ ଯନ୍ତ୍ରକୁ ତିଆରି କଲା ବାଲା କିଏ? ଈଶ୍ୱର ପରମାତ୍ମା। କମ୍ପାନୀରେ ବାଜା ତିଆରି ହେଲା, ବାଜା ବଜାରରେ ବିକ୍ରି ହେଲା। ବଜେଇଲା ବାଲା ଯଦି ତାଳରେ ନ ବାଜେଇବ, ସ୍ୱରରେ ନ ବଜେଇବ, ଯନ୍ତ୍ରଟା ଭଲ ବାଜିବନି। ତେଣୁ ଶୁଣିଲା ବାଲାକୁ ଭଲ ଲାଗିବ ନାହିଁ। ସଙ୍ଗୀତ ଦ୍ୱାରା ଆନନ୍ଦ ବଦଳରେ ବିଷାଦ ମିଳିବ। ଈଶ୍ୱରଙ୍କ କମ୍ପାନୀ ଏ ମଣିଷ ଯନ୍ତ୍ରଟାକୁ ତିଆରି କଲା। ହେଲା ସଂସାରରେ ବଜାରକୁ ମା ବାପା ଜନ୍ମ କରି ତାକୁ ଛାଡ଼ିଦେଲେ। ଯଦି ଶ୍ରେଷ୍ଠ ଜୀବ ମଣିଷ ହୋଇ ତାର ଢଙ୍ଗ ରଙ୍ଗ ଚାଲିଚଳଣି ମଣିଷ ଭଳିଆ ନ ହେଇ ଅସୁର ଭଳି ହେଲା, ତେବେ ବାଜା ସୁରରେ ତାଳରେ ବାଜିଲାନି, ହଁ କି ନାହିଁ? କଥା କହିବାର ଢଙ୍ଗ ନାହିଁ, ବ୍ୟବହାରରେ ଶାଳୀନତା ନାହିଁ, ମନ ସ୍ୱଚ୍ଛ ନୁହେଁ। ତେଣୁ ମଣିଷ ମଣିଷ ଭଳିଆ ହେଇପାରିଲା ନାହିଁ, ଅସୁର ହେଇଗଲା, ସୁରରେ ବାଜିଲା ନାହିଁ। ଆଉ କ'ଣ? ସାଧାରଣ ମଣିଷ ଏବଂ ସାଧୁସନ୍ଥମାନଙ୍କ ଭିତରେ ଏଇ ପାର୍ଥକ୍ୟଟା ଥାଏ। କ'ଣ ଜାଣନ୍ତି? ଉଭୟଙ୍କର ମଣିଷ ଶରୀର, ସାଧାରଣ ମଣିଷର ମଣିଷ ଶରୀର, ସାଧୁ ସନ୍ଥମାନଙ୍କର ମଧ୍ୟ ମଣିଷ ଶରୀର, ଉଭୟଙ୍କର ମଣିଷ ଶରୀର। ମାତ୍ର ଜଣେ ସୁରରେ ବାଜୁଛି, ଆଉ ଜଣେ ବେସୁରା। ବୁଝିଲା ଏଥର କଥାଟା? ବୁଝିଲା ନା? ଜଣଙ୍କ ଦ୍ୱାରା ଜଗତର କଲ୍ୟାଣ ହେଉଛି, ମଙ୍ଗଳ ହେଉଛି, ଆଉ ଜଣଙ୍କ ଦ୍ୱାରା ଅକଲ୍ୟାଣ ହେଉଛି, ଅମଙ୍ଗଳ ହେଉଛି। ଜଣେ କ୍ଷୀର ପିଉଛି, ଜଣେ ମଦ ପିଉଛି। ୟାର ବି ପାଟି ଅଛି, ତାର ବି ପାଟି ଅଛି। ଇଏ କ୍ଷୀର ପିଉଛି, ସେ ମଦ ପିଉଛି। ବୁଝିପାରୁଛନ୍ତି? କ୍ଷୀର ପିଇଲା ବାଲା ଭଜନ ଗାଉଛି, ମଦ ପିଇଲା ବାଲା ଅଶ୍ଳୀଳ ଭାଷାରେ ଗାଳି ଦଉଛି। ୟାର ଆଖି ଅଛି, ତାର ବି ଆଖି ଅଛି। ଇଏ ମୋବାଇଲରୁ ଆଧ୍ୟାତ୍ମିକ କଥା ଦେଖୁଛି, ସିଏ ଅଶ୍ଳୀଳ ଚିତ୍ର ଦେଖି ଆମୋଦିତ ହେଉଛି।
ୟାର ବି ପାଦ ଅଛି, ତାର ବି ପାଦ ଅଛି। ୟାର ପାଦ ଚାଲି ଚାଲି ସତସଙ୍ଗକୁ ଯାଉଛି, ତାର ପାଦ ବେଶ୍ୟା ବାଡ଼ିକି ଚାଲି ଚାଲି ଯାଉଛି, ମଦ ଭାଟିକି ଯାଉଛି। ୟାର ବି ହାତ ଅଛି, ତାର ବି ହାତ ଅଛି। ତେବେ ୟାର ହାତ ଖସି ପଡ଼ିଥିବା ଲୋକକୁ ଉଠେଇ ଦଉଛି, ତାର ହାତ ବାଟରେ ଠିକରେ ଚାଲୁଥିବା ଭଦ୍ର ବ୍ୟକ୍ତିକୁ ଠେଲି ଦଉଛି। ବୁଝିପାରୁଛନ୍ତି ନା କଥା? ତେବେ ସଜ୍ଜନ ମାନଙ୍କର କାମ କ'ଣ କୁହନ୍ତୁ? ଧର୍ମ ଯାହା ଦ୍ୱାରା ସୁରକ୍ଷିତ ହୁଏ ସେ ସଜ୍ଜନ, ଧର୍ମ ଯାହା ଦ୍ୱାରା ହାନି ହୁଏ ସେ ଦୁର୍ଜନ। ତେବେ ସଜ୍ଜନମାନଙ୍କ ଦ୍ୱାରା କ'ଣ ହୁଏ କାମ? ସତସଙ୍ଗରେ ସନାତନ ବାଣୀ ଦ୍ୱାରା ବେସୁରା ଯନ୍ତ୍ରକୁ ସ୍ୱରରେ ସଜାଡ଼ିବା ହେଉଛି ସଜ୍ଜନମାନଙ୍କର କାମ।
ହରି ହରି ବୋଲ।
ଖରାପ ହୋଇଥିବା ଯନ୍ତ୍ରକୁ ମେକାନିକ ଯେମିତି ସଜାଡ଼ି ଦିଏ, ବିଗିଡ଼ି ଯାଇଥିବା ମଣିଷକୁ ସତସଙ୍ଗରେ ସଦାତ୍ମା ମାନେ, ସାଧୁସନ୍ଥ ମାନେ ସଜାଡ଼ି ଦିଅନ୍ତି, ବେସୁରା ବାଦ୍ୟକୁ ସ୍ୱରରେ ମିଳେଇ ଦିଅନ୍ତି। ଆଉ ଏଇ ଷ୍ଟେଜକୁ ଆସିବା ପୂର୍ବରୁ ଆମର ରାଜୁ ଭାଇ ଅଜି ଭାଇକି କହିଲେ, ଆମର ଯେମିତି ଗୀତ ଗୁଡ଼ାକ ସ୍କେଲ୍ ଅନୁସାରେ କେତେବେଳେ କେତେବେଳେ ସତ୍ସଙ୍ଗରେ ଟିକେ ଏପଟ ସେପଟ ହୁଏ, ଯେଉଁ ସ୍କେଲରେ ଗୀତଟା ସୁରିଲା ଲାଗିବ ସେଇ ସ୍କେଲରେ ଗୀତଟା ଗାଇବାକୁ ହୁଏ। କିନ୍ତୁ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥାଟା ଚାଲେ ଏଫ୍ ସାର୍ପରେ। ତେଣୁ ବେଳେବେଳେ ଏଫ୍ ସାର୍ପରେ ଅଧିକାଂଶ ଗୀତ ବି ବାଜେ, କଥା କହିବା ଚାଲେ। ତେଣୁ ରାଜୁ ଭାଇ କହିବେ, ଅଜି ଭାଇ ଟିକେ ଧରିଲ ଏଫ୍ ସାର୍ପର ହାରମୋନିୟମଟା। ସାଙ୍ଗେ ସାଙ୍ଗେ ସିଏ ତବଲାକୁ ଏଫ୍ ସାର୍ପରେ ସଜାଡ଼ିବାକୁ ଇଚ୍ଛା କରନ୍ତି। ତାମାନେ ଆପଣ କ'ଣ ବୁଝିଲେ? ସ୍ୱରରେ ଯଦି ନ ମିଳେଇବା କଥା ସୁନ୍ଦର ଲାଗିବନି କି ଗୀତ ବି ସୁନ୍ଦର ଲାଗିବ ନାହିଁ। ତେବେ ଯନ୍ତ୍ରକୁ ସଜାଡ଼ିବା ଲୋକ ଯେମିତି ମେକାନିକ କି ଏକ ପ୍ରକାର ଗୁରୁ କୁହାଯାଏ, ବାଜା ଅନେକ ପ୍ରକାରର ଥାଏ ସଜନ ବୃନ୍ଦ, ଗିତାର, ସିତାର, ବୀଣା, ଏଥିରେ ସବୁ ତାର ଲାଗିଥାଏ। ଆଉ ତବଲା, ପଖଉଜ, ଢୋଲକ ଏ ଇତ୍ୟାଦିରେ ସବୁ ଚମଡ଼ା ଦଉଡ଼ି ଲାଗିଥାଏ, ହଁ କି ନାହିଁ? କେଉଁଠି ନଟ୍ ବୋଲ୍ଟ ବି ଟାଇଟ୍ କରାଯାଏ। ତେବେ ଗିତାର ସିତାର ତାରକୁ ଟଣା ଓଟରା କରି ଟାଇଟ୍ କରିବାକୁ ସଜାଡ଼ିବାକୁ ହୁଏ। ଆଉ ତବଲା ଢୋଲରେ ଚମଡ଼ା ଦଉଡ଼ିକୁ ଟାଣି ଉଟାରି ସଜଡ଼ା ଯାଏ। ଆଉ ବେଳେବେଳେ ସେ ଠୋକନ୍ତି, ମାନେ ସୁରରେ ଆଣିବା ପାଇଁ ବେଳେବେଳେ ଗୋଟେ ଛୋଟିଆ ହାତୁଡ଼ିଟେ ଥାଏ ଲୁହାର, ତାକୁ ଧରିକିରି ସେ ପିଟିବା ଆରମ୍ଭ କରନ୍ତି। ବୁଝିପାରୁଛନ୍ତି ନା କଥା? ତେବେ ବାଜାକୁ ସ୍ୱରରେ ଆଣିବା ପାଇଁ ଯେମିତି ମାଡ଼ ଦରକାର, ଟାଇଟ୍ କରିବା ଦରକାର, ମଣିଷ ଯନ୍ତ୍ରକୁ ଠିକ୍ କରିବା ପାଇଁ ଗୁରୁ ଶିଷ୍ୟ ଭାବରେ ଗ୍ରହଣ କରିଥିବା ସାଧକକୁ ମାର୍ଗ ଦେଖାଇବା ପାଇଁ, ଢିଲାରୁ ଟାଇଟ୍ କରିବା ପାଇଁ ଅନେକ ସାଧନ ପଦ୍ଧତି ଦେଇଥାନ୍ତି।
ହରି ହରି ବୋଲ।
ଅର୍ଥାତ୍ ସିଏ ଶିଷ୍ୟକୁ ମାରପିଟ କରନ୍ତି ସଜାଡ଼ିବାକୁ, ଅର୍ଥାତ୍ ବଞ୍ଚିବାର ରାସ୍ତା ବତେଇ ଦିଅନ୍ତି। ତେଣୁ କଥାରେ ନାହିଁ କି, ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରେ ଜଳଇ ବଇଠା,
ଅନ୍ଧାର ଘରେ ଜଳଇ ବଇଠା, ଅନ୍ଧାର ଘରେ ଜଳଇ ବଇଠା।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଭଜ ଭଜରେ ମନୁଆ
ଧନ। ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳଇ ବଇଠା। ଗୁରୁ ଯେତେବେଳେ ବେସୁରା ଯନ୍ତ୍ରକୁ ସଜାଡ଼ି ଦିଅନ୍ତି, ଅସୁର ଗୁଣରେ ଥିବା ଜୀବକୁ ଈଶ୍ୱର ଗୁଣ ଧାରଣ କରେଇ ଦିଅନ୍ତି। ବୁଝିପାରୁଛନ୍ତି ନା? ଅସୁର ଈଶ୍ୱର, ମାନେ ସ୍ୱର ବଦଳିଗଲା, ଆଉ ଅସୁର ହେଇଗଲା ଈଶ୍ୱର ପ୍ରେରିତ ଦୂତ, ଈଶ୍ୱର ପରାୟଣ, ନଶ୍ୱର ହୋଇଗଲା ଈଶ୍ୱର। ସାଧାରଣ ଲୋକ ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ୟକୁ ମାଡ଼ପିଟି କରନ୍ତି ସଜନ ବୃନ୍ଦ, ସେଥିରେ ଜୀବ ବିଷାଦଗ୍ରସ୍ତ ହୁଏ। କିନ୍ତୁ ଗୁରୁ ଶିଷ୍ୟକୁ ମାଡ଼ପିଟି କଲେ ଜୀବ ସେଥିରୁ ଆନନ୍ଦ ପାଏ। ତାପରେ ଜୀବର କଥା ଭାଷା, ଚାଲିଚଳଣି, ରଙ୍ଗଢଙ୍ଗ ସବୁ ବଦଳିଯାଏ। ଈଶ୍ୱରଙ୍କ ସ୍ୱରରେ ଯିଏ ସ୍ୱର ମିଳେଇ ଦେଲା, ତାର ମଧୁର ବିନୟ ବଚନ ସ୍ୱର ହେଇଗଲା। ଆଉ ଯିଏ ସ୍ୱର ନ ମିଳେଇଲା, ଗୁରୁ ଗ୍ରହଣ ନ କଲା, ସତସଙ୍ଗ ନ କଲା, ଶାସ୍ତ୍ର ଅଧ୍ୟୟନ ନ କଲା, ସେ ରହିଗଲା ସେଇ ଅସୁର ହେଇ, ନଶ୍ୱର ହେଇ।
ହରି ହରି ବୋଲା।
ବୁଝିପାରିଲେ ନା ସଜନ ବୃନ୍ଦ? ତେବେ ଏ ସଂସାରରେ ଅସୁରମାନଙ୍କ ଦ୍ୱାରା ଧର୍ମର ହାନି ହେଲା। ପ୍ରଥମେ ଧର୍ମ ହାନି ହେବାରୁ ତାପରେ ଅସୁରମାନଙ୍କ ସଂଖ୍ୟା ବଢ଼ିଗଲା, ଅଧର୍ମ ହେଇଗଲା, ତାପରେ ଅଧମମାନଙ୍କର ବି ସଂଖ୍ୟା ବଢ଼ିଗଲା। ଘରେ ଘରେ ପୁରେ ପୁରେ ଅଧର୍ମ ବ୍ୟବହାର ଦେଖାଦେଲା, ଅଧର୍ମ ବିଚାର ଚାଲିଲା। ଭଲ ଲୋକକୁ ପ୍ରଶଂସା ନ କରି ଏ ସମାଜର ଲୋକ ନିନ୍ଦା କଲେ, ମନ୍ଦ ଲୋକକୁ ଆହୁରି ମନ୍ଦ କର୍ମ କରିବାକୁ ପ୍ରଶଂସା କରି ପ୍ରେରଣା ଦେଲେ। ଏମିତି ସଂସାରରେ ଚାଲିନି କି ଆଜ୍ଞା? ବ୍ୟତିକ୍ରମ ଆଉ ବିଲକ୍ଷଣ।
ଭଲ ଲୋକକୁ ପରିହାସ କରି ନିରୁତ୍ସାହିତ କରିଦେବେ। ମଣିଷ ଗୁଡ଼ାକ ଅଧମ ପାଲଟି ଯାଆନ୍ତି ଏଇ ଦୃଷ୍ଟିରୁ। ଗୋସ୍ୱାମୀ ତୁଳସୀ ଦାସ କହିଲେ ଏଇଭଳି ଭାବରେ ଅସୁର ଆଉ ଅଧମ ମାନଙ୍କର ସଂଖ୍ୟା ବଢିଯାଏ। ପୁଣି ଏ କଥାଟା କିଏ କାହାକୁ କହୁଛନ୍ତି? ଶିବ ପାର୍ବତୀ ସମ୍ବାଦ। ଭଗବାନ ଶିବ କହୁଛନ୍ତି ମାତା ପାର୍ବତୀଙ୍କୁ। ଚାଲିଛି। ତେବେ ଅସୁର ବଢିଗଲେ ଅଧର୍ମର ବିଚାର ଚାଲିଲା, ତେଣୁ ଅଧର୍ମ ବଢିଗଲା, ଅଧମଙ୍କ ସଂଖ୍ୟା ବଢିଗଲା। ଆଉ କ'ଣ ବଢିଲା ବୋଲି କହିଲେ? କହିଲେ ଅଭିମାନୀଙ୍କ ସଂଖ୍ୟା ବି ବଢିଯାଏ। ବଢ଼ଇ ଅସୁର ଅଧମ ଅଭିମାନୀ, ଅଭିମାନୀଙ୍କ ସଂଖ୍ୟା ବି ଏ ସମାଜରେ ବଢିଯାଏ। ଧନ ଜ୍ଞାନ ମାନକୁ ନେଇ ଲୋକେ ଗର୍ବ ଅହଙ୍କାର କରନ୍ତି। ଆଚ୍ଛା, ସବୁବେଳେ ତ ସେପରି ଲୋକ ଏ ସମାଜରେ ଅଛନ୍ତି ନା ନାହାନ୍ତି ନା? ସବୁବେଳେ ନା ଏଇଭଳି ମାନେ ଦ୍ୱିପାକ୍ଷିକ ଲୋକ ସବୁବେଳେ ଅଛନ୍ତି। ପାପ କରୁଥିବା ଲୋକ, ପୁଣ୍ୟ କରୁଥିବା ଲୋକ, ଉଚିତ ବିଚାରଧାରୀ ଲୋକ, ଅନୁଚିତ ବିଚାରଧାରୀ ଲୋକ ସବୁବେଳେ ପୁରିକିରି ଅଛନ୍ତି। ମାତ୍ର ଧର୍ମହାନି ହେଇଗଲେ ଅହଙ୍କାରୀ ଅଭିମାନୀଙ୍କ ସଂଖ୍ୟାଟା ମାତ୍ରାଧିକ ହେଇଯାଏ। ବୁଝିପାରୁଛନ୍ତି ନା କଥା? ମାତ୍ରାଧିକ ଅଭିମାନୀ ଦେଖାଯାଆନ୍ତି। ସଂସାରରେ ଯିଏ ଯାହା ଅର୍ଜନ କରିଛି ସବୁ ଭଗବାନଙ୍କର କୃପା ନା ନିଜେ ନିଜେ କୋଉଠୁ ଆଣିକିରି ପାଇଛି, ଡ୍ର କରିଛି? ସବୁ ଭଗବାନଙ୍କ କୃପା। ଏ ଭଗବାନଙ୍କ କୃପା ବୋଲି ମଣିଷ ଯେତେବେଳେ ଜାଣେ, ଭଗବାନଙ୍କ ଅନୁଗ୍ରହକୁ ସ୍ୱୀକାର କରେ, ତା ଭିତରେ ଅଭିମାନ ଅହଙ୍କାର ଦେଖାଯାଏ ନାହିଁ। ଯିଏ ନିଜକୁ କର୍ତ୍ତା ବୋଲି ସଜାଏ, ସିଏ ଗର୍ବରେ ଫାଟି ପଡ଼େ, ଧରାକୁ ସରାଜ୍ଞାନ କରେ। ବୁଝିପାରୁଛନ୍ତି ନା କଥା? ସେ ଭଗବାନ ମୋତେ ସବୁ ଦେଇଛନ୍ତି ବୋଲି ସ୍ୱୀକାର କରେ ନାହିଁ, ସେଇଥିପାଇଁ ତା ଭିତରେ ଅଭିମାନ ବଢ଼ିଯାଏ। ତେଣୁ ନୀତି ଶ୍ଲୋକରେ ଚାଣକ୍ୟ କହିଲେନି କି, ଅଭିମାନଂ ସୁରାପାନଂ ଗୌରବ ରୌରବ ସ୍ମୃତ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟତୋକତ୍ୱା ହରିଂ ଭଜେତ। କଲେ ଯିଏ ଧର୍ମ ପାଳନ କରିବ, ଯିଏ ଭକ୍ତ ତାଲିକାରେ ନାଁ ଲେଖେଇବ, ଏ ତିନିଟା କାର୍ଯ୍ୟ ତାକୁ ଛାଡ଼ିବାକୁ ପଡ଼ିବ। ତିନିଟା ଗୁଣ: ଅଭିମାନ, ଗୌରବ ଆଉ ପ୍ରତିଷ୍ଠା। ଅଭିମାନୀ ବ୍ୟକ୍ତି ମଦ ନ ପିଇକିରି ମଦୁଆ ଆଜ୍ଞା। ମଦୁଆଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏ ସଂସାରରେ ଅଭିମାନୀଙ୍କ ସଂଖ୍ୟା ବଢ଼ିଯାଏ। ସରକାର ମଧ୍ୟ ତାର ରାଜ୍ୟରେ ବ୍ୟବସ୍ଥା କରନ୍ତିନି କି ଅସୁର ଆଉ ଅଧମ ମାନ ଅଭିମାନୀଙ୍କ ସଂଖ୍ୟା ବଢ଼େଇବା ପାଇଁ? ବୁଝିପାରୁଛନ୍ତି ନା? ଆଉ ମଦ ଦୋକାନ ଖୋଲା ହଉନି ନା? ଏପଟେ ରାସ୍ତାରେ ଲେଖା ହଉଛି କ'ଣ? ହଁ, ମଦ ପିଇ ଗାଡ଼ି ଚଲେଇବା ମନା, ମାନେ ଅପରାଧ, ଇଏ ଦଣ୍ଡ ବିଧାନ କରାଯିବ। କିରେ, ଯଦି ମଦ ପିଇକିରି ଜଣେ ଗାଡ଼ି ଚଲେଇବା ଅପରାଧ, ମଦ ଦୋକାନ ଖୋଲିବା ଅପରାଧ କି ନୁହେଁ? ତେଣୁ ସରକାର, ରାଜା ମହାରାଜା ମଧ୍ୟ ପ୍ରଜାମାନଙ୍କୁ ଅଧମ ଅଭିମାନୀ ସଜେଇବାର ବ୍ୟବସ୍ଥା କରୁଛନ୍ତି। ତାପରେ ତ ଧର୍ମରେ ଗ୍ଲାନି ଲାଗିଯାଉଛି। ଆଉ କ'ଣ? ପ୍ରଥମେ ଧର୍ମ ହାନି ହେଲେ ଅସୁର ସଂଖ୍ୟା ବଢ଼େ, ତାପରେ ଅସୁରମାନଙ୍କ ଦ୍ୱାରା ଧର୍ମ ଗ୍ଲାନି ଯୁକ୍ତ ହେଇଯାଏ।
ହରି ହରି ବୋଲା।
ଯିଏ ଈଶ୍ୱରଙ୍କ ସ୍ୱରରେ ସ୍ୱର ମିଳାଇ ଦେଲା, ସେ ଯେଉଁଠି ବାଜିଲେ ବି ତାର ସ୍ୱରରେ ବାଜିବ। ହଁ କି ନାହିଁ? ଆମେ ବର୍ତ୍ତମାନ ଏଇଠି ବସିଛନ୍ତି ସତସଙ୍ଗରେ, ଯଦି ପାହାଡ଼ ଉପରେ ବି ହାରମୋନିୟମ ତବଲା ବଜେଇ ଗୀତ ଗାଇବା, ସ୍ୱରରେ ଗାଇବା ନା ବେସୁରା ଗାଇବା? ସ୍ୱରରେ ଗାଇବା ନା। ତେଣୁ ଯିଏ ସ୍ୱର ଥରେ ଜାଣିଗଲା, ସେ ଯୋଉଠି ବସିଲେ ବି ସ୍ୱରରେ ଗାଇବ। ଗାଁରେ ବାଜିଲେ ସ୍ୱରରେ ବାଜିବ, ଜଙ୍ଗଲରେ ବାଜିଲେ ବି ସ୍ୱରରେ ବାଜିବ। ତେଣୁ ସୃଷ୍ଟିର ସମସ୍ତ ସ୍ଥାନରେ ତାର ବ୍ରହ୍ମ ଦର୍ଶନ ହେବ। ସବୁ ସ୍ଥାନରେ ସଜ୍ଜନମାନଙ୍କର ପରିଚୟ ବହନ କରିବା ମଣିଷର ଗୁଣ। କାହିଁକି ଜାଣିଛ? ଯିଏ ଧର୍ମପରାୟଣ, ସେ ତା ଚାକିରି ଅଫିସରେ ଧର୍ମପରାୟଣ, ସେ ପଡ଼ିଆରେ ଖେଳୁଥିଲା ବେଳେ ଧର୍ମପରାୟଣ, ଦୋକାନରେ ବସି ବେପାର କଲା ବେଳେ ଧର୍ମପରାୟଣ, ଘରେ ଥିଲାବେଳେ ପାରିବାରିକ ଜୀବନରେ ମଧ୍ୟ ସେ ଧର୍ମପରାୟଣ। ସେଇଥିପାଇଁ ସନ୍ଥ ତୁଳସୀ ଦାସ କି ସୁନ୍ଦର ଭାବରେ ସାରା ଜଗତକୁ କ'ଣ ବୋଲି ବିବେଚନା କରି କହିଛନ୍ତି? ସିୟା ରାମମୟ ସବ ଜଗ ଜାନି, ସିୟା ରାମ ମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ସିୟାରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୁରି ଯୁଗ ପାନି।
ଜୟ।
ମଣିଷ ଏ କଥାଟା କହେ, କିନ୍ତୁ ବ୍ୟବହାରରେ ଓଲଟାଟା କରେ। ଜଗତରେ ଯିଏ ଭୁଲ କାମ ବି କରୁଛି, ତାକୁ ବି ଆମେ ନାରାୟଣ ଜ୍ଞାନ କରି ପ୍ରଣାମ କରିବା ପାଇଁ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଲେ, ଆମେ ସିଏ ଯେଉଁ ଭୁଲ କରୁଛି ଆମେ ତାକୁ ସ୍ୱୀକାର କରିବା ନାହିଁ, ସମର୍ଥନ କରିବା ନାହିଁ, କିନ୍ତୁ ତା ଅନ୍ତରରେ ଦୁଃଖ ଦେଲା ଭଳି କର୍ମ ମଧ୍ୟ କରିବା ନାହିଁ। ଆମେ ବ୍ୟବସ୍ଥା କରିବା ତାକୁ କେମିତି ତାର ଭୁଲ ବୁଝାମଣା ଦୂର ହେବ, ତାକୁ କେମିତି ଆମେ ବାଟକୁ ଆଣିବା।
ତେବେ ଯାଇ ଏଇ କଥାର ସାର୍ଥକତା ହେଲା ଯେ ସିଆ ରାମମୟ ସବ ଜଗ ଜାନି। ସମସ୍ତଙ୍କୁ ଏ ଜଗତ ସାରା ସମସ୍ତଙ୍କୁ ଆମେ ସୀତାରାମମୟ ଦେଖିବା। ବୁଝିପାରୁଛନ୍ତି ନା? ଏମିତି ମଣିଷ କେବେ କୌଣସି ଭୁଲ କାମ କରେ ନାହିଁ। ଜାଣିଛ ନା? ଜଗତର ପ୍ରତ୍ୟେକଟି ଜଡ଼ ଚେତନ ଭିତରେ ଯିଏ ବ୍ରହ୍ମ ଦର୍ଶନ କରେ, ସେ ମଣିଷ କେବେ ଭୁଲ କାମ କରେ ନାହିଁ। ମଣିଷ ପଣିଆର ସ୍ୱରକୁ ଯିଏ ଧରି ନ ପାରିଲା, ସେ ଅସୁର ହେଇଗଲା। ଜବ ଜବ ହୋଇ ଧର୍ମ କେ ହାନି, ଧର୍ମ ଦୋକାନରେ ସଉଦା ବିକ୍ରି ହେଲା ନାହିଁ, ଅଧର୍ମ ଦୋକାନର ସଉଦା ଅଧିକ ବିକ୍ରି ହେଇଯାଏ ଯେତେବେଳେ ଅସୁରମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଏ। ବୁଝିପାରୁଛନ୍ତି ନା? କ୍ଷୀର ବିକ୍ରି ଅପେକ୍ଷା ମଦ ବିକ୍ରିଟା ଅଧିକା ହେଇଯାଏ, ପନିପରିବା ବିକ୍ରି ଅପେକ୍ଷା ମାଛ ମାଂସର ବିକ୍ରି ଅଧିକା ହେଇଯାଏ, ଘୋଡ଼େଇ ହେବା ଡ୍ରେସର ବିକ୍ରି ଅଳ୍ପ ହୁଏ, ଅଧାଲଙ୍ଗଳା ହେଇ ଖୋଲା ଖୋଲି ବୁଲିବାର ଡ୍ରେସ୍ ଅଧିକ ସେତେବେଳେ ବିକ୍ରି ହୁଏ। ମାନେ ଧର୍ମର ହାନି, ଧର୍ମରେ ଗ୍ଲାନି।
ହରି ହରି ବୋଲା।
ବୁଝିପାରୁଛନ୍ତି ନା ସଜନ ବୃନ୍ଦ? ଧର୍ମର ହାନି ହେଲେ ଅଧର୍ମ କରୁଥିବା ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ। ଯିଏ ଅନ୍ୟକୁ ମିଠା କଥା କହି ସାନ୍ତ୍ୱନା ନ ଦେଇ ଧମକେଇ କଥା କହେ, ସିଏ ଅଧମ। ବୁଝିପାରୁଛନ୍ତି ନା? ଆଉ କାହାର ସଂଖ୍ୟା ବଢ଼େ? କହିଲେ ବଢ଼ଇ ଅସୁର ଅଧମ ଅଭିମାନୀ। ଅଭିମାନୀ କହିଲେ କହିଲି ତ, ଯିଏ କାହାର କଥା ମାନେ ନାହିଁ ସିଏ ଆପଣଙ୍କୁ ମାନେ କେବଳ, ମାନେ ଅନ୍ୟ କଥା ନ ମାନେ ନିଜକୁ ନିଜେ ଯିଏ ମାନେ ସିଏ ହେଉଛି ଅଭିମାନୀ। ଷଡ଼ରିପୁ ମଧ୍ୟରୁ ମଦକୁ କୁହାଯାଏନି କି ଅଭିମାନ? ଲେଖା ହେଇନି ଭାଗବତରେ, ସମ୍ପଦ ମଦେ ଅନ୍ଧ ହୋଇ ସାଧୁ ଅସାଧୁ ନ ଜାଣ, ନିଜ ମହତ୍ଵର ଗଳ୍ପ କଥା ସିଏ କହେ, ସିଏ ହେଉଛି ଅଭିମାନୀ। ଜଣେ କହିଲା, ହେଁ, ଅମକ ଜାଗାକୁ ଯାଇଥିଲି, ସମକ ଜାଗାକୁ ଯାଇଥିଲି, ମୋତେ କେହି ଜ୍ଞାନରେ ହରେଇ ପାରିଲେ ନାହିଁ। ମୁଁ ଶୁଣିଛି ଅନେକଙ୍କ ଠାରୁ। କହିଲେ କ'ଣ କେହି ହରେଇ ପାରିଲେନି? ଆଉ ଜଣେ ପଚାରିଲେ, କହିଲେ ଆପଣଙ୍କୁ ସତରେ କେହି ହରେଇ ପାରିଲେନି? କହିଲେ ନା। ବ୍ୟକ୍ତି ଯେତେବେଳେ ପଚାରିଦେଲେ କାହିଁକି ହରେଇ ପାରିଲେନି, କେମିତି ହରେଇ ପାରିଲେନି, ବ୍ୟକ୍ତି କହିଲା ଯିଏ ଯେତେ ଠିକ୍ କଥା କହିଲେ ବି ମୁଁ ତାକୁ ମାନିଲି ନାହିଁ। ବୁଝିପାରୁଛନ୍ତି ନା? ଇଏ ବିଚିତ୍ର ବ୍ୟବହାର, ଇଏ ହେଉଛି ବିଚିତ୍ର କଥା। ଠିକ୍ ବୋଲି ଜାଣିଲା ପରେ ମଧ୍ୟ ଠିକଟାକୁ ସିଏ ମାନିଲା ନାହିଁ, କହୁଛି ମୁଁ ସମସ୍ତଙ୍କୁ ହରେଇ ଦେଲି। ବୁଝିପାରିଲ ନା? ଯିଏ ସତ୍ୟକୁ, ନ୍ୟାୟକୁ, ନୀତିକୁ, ଧର୍ମକୁ ଜାଣି ଶୁଣି ମାନେ ନାହିଁ, ମାନିଯାଏ ନାହିଁ, ସିଏ ହେଉଛି ଅଭିମାନୀ। ଧର୍ମର ହାନି ହେଲେ ଗାଲୁଆଙ୍କ ସଂଖ୍ୟା ବଢ଼ିଯାଏ, ଆଉ ଗାଲୁଆ ମାନଙ୍କର ସଂଖ୍ୟା ବଢ଼ିଯାଏ। ମାନେ ଯିଏ ତ ମନ୍ଦ ହେଲା ହେଲା, ସିଏ ତ ଅସୁର ହେଇଗଲା। ସେମାନେ ଅସୁର ହେଲା ପରେ ସ୍ଥିର ହୋଇ ରହନ୍ତି ନାହିଁ, ଅତ୍ୟାଚାର ଆରମ୍ଭ କରନ୍ତି। ସେଇ ଅତ୍ୟାଚାରିତ ସଦାତ୍ମାଙ୍କ ସୁରକ୍ଷା ପାଇଁ କ'ଣ ହୁଏ? ପ୍ରଭୁ ଦେହ ଧାରଣ କରନ୍ତି। ବୁଝିପାରୁଛନ୍ତି ନା କଥା? ଅସୁରମାନେ କ'ଣ କରନ୍ତି ଆଉ କିଏ ଅତ୍ୟାଚାରିତ ହୁଅନ୍ତି ବୋଲି ତୁଳସୀ ଦାସ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ଭଗବାନ ଶିବ ମାତା ପାର୍ବତୀ କି କହୁଛନ୍ତି, କରହି ଅନୀତି
ଯାଇ ନାହିଁ ବରଣୀ, ଅନୀତି ଯାଇ ନାହିଁ ବରଣୀ,
କରହି ସୀତା ହି ବିପ୍ର
ଧେନୁ ସୁର ଧରଣୀ,
ସୀତା ହି ବିପ୍ର
ଧେନୁ ସୁର ଧରଣୀ,
ଜବ ଜବ ହୋଇ ଧର୍ମ କେ ହାନି,
ଜବ ଜବ ହୋଇ।
ବୋଲ ସିୟାବର ରାମଚନ୍ଦ୍ର ଜି କି କଲେ କରହି ଅନୀତି ଯାଇ ନାହିଁ ବରନି, ସୀତା ହିଁ ବିପ୍ରଧେନୁ ସୁର ଧରନି।
ଜୟ।
ଅସୁରମାନଙ୍କ ସଂଖ୍ୟା ଏତେ ବଢ଼ିଯାଏ ଯେ ତାଙ୍କ ଦ୍ୱାରା ଯେଉଁ ଅନୀତି ହୁଏ ତାକୁ ବର୍ଣ୍ଣନା କରିହେବ ନାହିଁ। ଶଙ୍କର ଭଗବାନ କହୁଛନ୍ତି, ମାତା ପାର୍ବତୀ କହୁଛନ୍ତି, କହିଲେ କରହି ଅନୀତି ଯାଇ ନାହିଁ ବରନି। ଯେତେବେଳେ ବଢ଼ାଇ ଅସୁର ଅଧମ ଅଭିମାନୀ, ଅସୁରମାନଙ୍କ ସଂଖ୍ୟା ବଢ଼ିଯାଏ, ଅଧମମାନଙ୍କ ସଂଖ୍ୟା ବଢ଼ିଯାଏ, ଅଭିମାନୀମାନଙ୍କର ସଂଖ୍ୟା ବଢ଼ିଯାଏ, ସେମାନଙ୍କ ଦ୍ୱାରା କ'ଣ ହୁଏ ନା ଅନୀତି, କରହି ଅନୀତି, ଏତେ ଅନୀତି କରନ୍ତି ଯେ ଯାଇ ନାହିଁ ବରନି, ତାକୁ ବର୍ଣ୍ଣନା କରିବା ସହଜ ନୁହେଁ। ଯେତେବେଳେ ମଣିଷ ମାନବିକତାରୁ ବିଚ୍ୟୁତ ହେଇଯାଏ, ଏତେ ପ୍ରକାର ଅନ୍ୟାୟ ଅନୀତି କୁସଂସ୍କାର ଘଟିଯାଏ, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ ବୋଲି ଭଗବାନ ଶିବ ନିଜେ କହୁଛନ୍ତି। ଯିଏ ନିଜେ ରାମଚରିତ ମାନସ ରଚନା କରି ମନରେ ସାଇତି ରଖିଥିବାରୁ ତାର ନାମ କରାଗଲା ରାମଚରିତ ମାନସ।
ହରି ହରି ବୋଲ।
ବର୍ଣ୍ଣନା କରି ହୁଏ ନାହିଁ, ଏତେ ଅନୀତି ହୁଏ। ତୁଳସୀ ଦାସ ଗୋସ୍ୱାମୀ କହିଲେ ଧର୍ମ ହାନି ହେଲେ ଏତେ ଅନୀତି ବଢ଼ିଯାଏ ଯେ ତାର ବର୍ଣ୍ଣନା କରାଯାଇ ପାରିବ ନାହିଁ। ଅନୀତି ଯାଇନ ବରନି। ବୁଝିପାରୁଛନ୍ତି? ନୀତି କ'ଣ ବୋଲି ତାର ଶାସ୍ତ୍ର ରଚନା ହେଇଛି, ବିଦୁର ନୀତି, କୁନ୍ତି ଶିକ୍ଷା, କପିଳ ସଂହିତା, ଏମିତି ବହୁତ କଥା।
ଚାଣକ୍ୟ ନୀତି, ନୀତି ପାଇଁ ଶାସ୍ତ୍ର ବର୍ଣ୍ଣନା ହେଇଛି, ଅନୀତି ପାଇଁ ଶାସ୍ତ୍ର ବର୍ଣ୍ଣନା ହେଇଛି, ରଚନା ହେଇଛି? ଦୁନିଆରେ ନୀତି ଶାସ୍ତ୍ର ବହୁତ ଅଛି, ଅନୀତି ଶାସ୍ତ୍ର ବିଲକୁଲ ନାହିଁ। ଆଉ ବର୍ଣ୍ଣନା ତ ହେଇପାରିବନି, ଆଉ ଶାସ୍ତ୍ର ରଚନା ହେବ କେମିତି? ନୀତିର ବର୍ଣ୍ଣନା ହୁଏ। ନୀତି କ'ଣ ବୋଲି ପଚାରିଲେ ଜଣେ ତାକୁ ବର୍ଣ୍ଣନା କରି ଉପଦେଶ ଦେଇପାରିବ, କିନ୍ତୁ ଅନୀତିକୁ କ'ଣ ବର୍ଣ୍ଣନା କରିହେବ? ପାସ୍ କରିବା ପାଇଁ ଛାତ୍ରକୁ ପାଠ ପଢ଼ାଯାଇପାରିବ। ଆଚ୍ଛା, ଫେଲ୍ ହେବା ପାଇଁ କେଉଁ ଛାତ୍ରକୁ ପାଠ ପଢ଼ାଯାଇପାରିବ କି? ଯିଏ ତ ନ ପଢ଼େ ସିଏ ଫେଲ୍ ହୁଏ ନା, ବୁଝିପାରୁଛନ୍ତି ନା? ଅସୁର ଅଧମ ଅଭିମାନୀ ଲୋକ ଯେଉଁ ଅନୀତି କରନ୍ତି ତାହା ଶାସ୍ତ୍ର ବିରୁଦ୍ଧ, ଆଦର୍ଶ ବିରୁଦ୍ଧ। ତାଙ୍କ ନିଜର ବିକୃତ ଲାଳସା ପୂର୍ତ୍ତି ପାଇଁ ସେମାନେ ନିଜ ଇଚ୍ଛାରେ ଅନୀତି କରନ୍ତି। ଏତେ ଉପଦ୍ରବ କରନ୍ତି ଯେ ତାକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ, କବି ମୁହଁରେ, ଜ୍ଞାନୀ ମୁହଁରେ ଭାଷା ନାହିଁ, ସେଗୁଡ଼ାକ କହି ହୁଏ ନାହିଁ। ଯେଉଁମାନେ ଅନ୍ୟର ମଙ୍ଗଳ କରନ୍ତି, ଅନ୍ୟକୁ ଭଲ ବ୍ୟବହାର କରନ୍ତି, ତାଙ୍କ ପାଇଁ କିଛି ନୀତି ନିୟମ ଅଛି। ଯିଏ ଭଲ କାମ କରେ ସେ କାମଟା ଗୋଟେ ସିଷ୍ଟମରେ କରେ, ଗୋଟେ ପ୍ରୋସେସରେ କରେ। ଯିଏ ଗଣ୍ଡଗୋଳ କରିବ, ଯିଏ ଉପଦ୍ରବ କରିବ, ଯିଏ ମାରପିଟ କରିବ, ଅନ୍ୟକୁ ଅତ୍ୟାଚାର କରିବ, ସିଏ କ'ଣ ସିଷ୍ଟମରେ ଅତ୍ୟାଚାର କରେ କି? ସେ ବ୍ୟବସ୍ଥା ବିଗିଡ଼ି ଗଲେ ତାକୁ ଅନ୍ୟାୟ କୁହାଯାଏ। ଆଜି ଅନ୍ୟାୟ କରିବ, ସେ କ'ଣ ବ୍ୟବସ୍ଥାରେ କରିବ କି? ସିଷ୍ଟମରେ ଅତ୍ୟାଚାର କରିବ କି? ପ୍ରୋସେସରେ ଅତ୍ୟାଚାର କରିବ କି? କେହି ନୀତି ନିୟମରେ ଅତ୍ୟାଚାର କରନ୍ତି ନାହିଁ। ତେଣୁ ତୁଳସୀ ଦାସ କହିଲେ, କରହି ଅନୀତି ଯାଇ ନାହିଁ ବରନି। ବର୍ଣ୍ଣନା କରିହେବ ନାହିଁ ଅନୀତିର ଅତ୍ୟାଚାରର। ଅସୁରମାନେ କରୁଥିବା ଅନୀତିକୁ ବର୍ଣ୍ଣନା କରିହେବ ନାହିଁ। କଳିଯୁଗ ଶେଷରେ କ'ଣ ହେବ ସେ କଥା ଗୁଡ଼ାକ ମହାପୁରୁଷ ପଞ୍ଚସଖା ତାଙ୍କ ମାଳିକା ପୃଷ୍ଠାରେ ବର୍ଣ୍ଣନା କରିନାହାନ୍ତି ନା? ଅନୀତି ଅନ୍ୟାୟ ପାପକୁ ବର୍ଣ୍ଣନା କରିହେବ ନାହିଁ ମାନେ ଏତେ ଅନୀତି ହେବ ଯେ ଗଣନା କରି ତାଲିକା ପ୍ରସ୍ତୁତ କରିହେବ ନାହିଁ। ସେଇ କଥାଟାକୁ କିୟଦାଂଶରେ ମହାପୁରୁଷମାନେ କହିଦେଇଛନ୍ତି। ଆଉ ଗୋଟିଏ କଥା, ଏପରି ଜଘନ୍ୟ କାଣ୍ଡ ଘଟିବ ତାକୁ ବର୍ଣ୍ଣନା କରି ଶାସ୍ତ୍ରରେ ସ୍ଥାନିତ କରିବା ପାଇଁ ଭାଷା ନାହିଁ କି ଶବ୍ଦ ନାହିଁ। ମଣିଷ ଗୋଟେ କୁତ୍ସିତ କାମ କରୁଛି, ତାକୁ ବର୍ଣ୍ଣନା କରିହେବ କି ଭାଷା ଦ୍ୱାରା? ଏମିତି ଗୋଟେ କୁତ୍ସିତ କାର୍ଯ୍ୟ କରିବେ, ତାକୁ ବର୍ଣ୍ଣନା କରିବା ପାଇଁ ଯଥାର୍ଥ ଶବ୍ଦ ବି ମିଳିବ ନାହିଁ। ତେବେ ସ୍ୱେଚ୍ଛାଚାରୀ ହୋଇ ଖାଦ୍ୟ ପାନୀୟରେ ବ୍ୟତିକ୍ରମ ଘଟାଇ ଅସୁର ପାଲଟିଥିବା ବ୍ୟକ୍ତିମାନେ ସମାଜର କ'ଣ କ୍ଷତି କରନ୍ତି, କାହାକୁ ଅତ୍ୟାଚାର କରନ୍ତି? ଭଗବାନ ଶିବ କ'ଣ କହିଦେଲେ? କହିଲେ ସିଦ୍ଧ ହିଁ ବିପ୍ରଧେନୁ ସୁର ଧରନୀ। କାହାକୁ ଅତ୍ୟାଚାର କରନ୍ତି ବୋଲି କହିଲେ? ବିପ୍ର, ଧେନୁ, ସୁର, ଧରନୀ। ଧରଣୀ ମାନେ ପୃଥିବୀ, ଧରିତ୍ରୀ। ବୁଝିପାରିଲେ ନା କଥା? ଧର୍ମ ଜ୍ଞାନ ଶିକ୍ଷା ଦେଉଥିବା, ଧର୍ମ ଆଚରଣ କରୁଥିବା ଋଷି ମହର୍ଷିକୁ ଅତ୍ୟାଚାର କରନ୍ତି। ବିପ୍ର କିଏ କି? ଯେଉଁମାନେ ଅଧର୍ମର ସାମ୍ରାଜ୍ୟ ତିଆରି କରିବା ପାଇଁ ଚାହାନ୍ତି, ସେମାନେ ପ୍ରଥମେ ଧର୍ମର ବିଚାର ଦେଉଥିବା ଧର୍ମର ପୃଷ୍ଠପୋଷକମାନଙ୍କୁ ଅତ୍ୟାଚାର କରନ୍ତି, ହତ୍ୟା କରନ୍ତି। ବୁଝିପାରୁଛନ୍ତି ନା? ଅସୁରମାନେ ବିପ୍ରଗଣକୁ ଅତ୍ୟାଚାର କରନ୍ତି। ଆଚ୍ଛା, ବିପ୍ର କିଏ? ଶାସ୍ତ୍ର କହିଦେଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସତ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କହିଲେ ବେଦାଭ୍ୟାସତ ଭବେତେ ବିପ୍ର, ଯିଏ ବେଦ ଅଭ୍ୟାସ କରେ, ଅର୍ଥାତ ଚେଷ୍ଟା କରି ଜ୍ଞାନ ଅର୍ଜନ କରେ, ସିଏ ହେଉଛନ୍ତି ବିପ୍ର। ପ୍ରଜ୍ଞାବାନ ହେବା ପାଇଁ ଯିଏ ବିଶେଷ ଉଦ୍ୟମ କରନ୍ତି, ସିଏ ହେଉଛନ୍ତି ବିପ୍ର। ଆଚ୍ଛା, ଜ୍ଞାନ ଅର୍ଜନ କରି ସେ କ'ଣ କରିବେ? ବିପ୍ର ଯାହାକୁ କୁହାଯାଏ, ଜ୍ଞାନ ଅର୍ଜନ କରନ୍ତି, ସେ ଜ୍ଞାନ ଅର୍ଜନ କରି କ'ଣ କରନ୍ତି? ଜ୍ଞାନ ଶିକ୍ଷା ଦେଇ ସେମାନେ ସମାଜରୁ ଅଜ୍ଞାନତାକୁ ଦୂର କରନ୍ତି। ଶ୍ରେଷ୍ଠ ଜୀବ ମଣିଷର ଜ୍ଞାନ ହେଉଛି ଜୀବନକୁ ସୁରକ୍ଷିତ ରଖିବାର ଅସ୍ତ୍ର। ସମାଜରେ ଯଦି ସମସ୍ତେ ଜ୍ଞାନୀ ହେଇଯିବେ, ତେବେ ସମସ୍ତେ ଧର୍ମ, ନ୍ୟାୟ, ନୀତି ଆଉ ସଦାଚାର ପାଳନ କରିବେ। ଯଦି ସମସ୍ତେ ସଦାଚାରୀ ହେଇଯିବେ, ତେବେ ପାପୀ ଅସୁରମାନଙ୍କର ବିକୃତ କାମନା ଚରିତାର୍ଥ ହେଇପାରିବ ନାହିଁ। ତେଣୁ ଜ୍ଞାନୀ ବ୍ୟକ୍ତିଙ୍କୁ ଅସୁରମାନେ ସେଇଥିପାଇଁ ଅତ୍ୟାଚାର କରନ୍ତି। ଜ୍ଞାନ ଅର୍ଜନ କଲେ ଜୀବ ନିଜକୁ ଚିହ୍ନେ, ଆତ୍ମଜ୍ଞାନ ହୃଦୟ ହୁଏ, ତତ୍ତ୍ୱ ଦର୍ଶନ ହେଇଯାଏ, ନିଜକୁ ଚିହ୍ନି ଈଶ୍ୱରଙ୍କୁ ଚିହ୍ନିବାର ଖୋରାକ ମିଳିଯାଏ, ସମାଜର ସେ କଲ୍ୟାଣ କରେ। ତାପରେ ତା ଭିତରେ ଏମିତି ଜ୍ଞାନ ଉଦୟ ହୁଏ। ତେଣୁ ଜ୍ଞାନର ଆବଶ୍ୟକତା ସମାଜ ପାଇଁ ରହିଛି। ତେବେ ଜ୍ଞାନଲିପ୍ସୁ ବିପ୍ରର କ'ଣ ଅସୁବିଧା ହୁଏ ଯେ ଭଗବାନ ଅବତାର ଗ୍ରହଣ କରନ୍ତି ନା? ଜ୍ଞାନକୁ ନିଜ ଚରିତ୍ରରେ ଫୁଟାଇଲା ବାଲା, ଏ ଜଗତକୁ ଜ୍ଞାନ ପ୍ରଦାନ କଲା ବାଲା ଯିଏ ବିପ୍ର, ସେ ବିପ୍ରକୁ ଯେତେବେଳେ ବିପଦ ମାଡ଼ି ଆସେ, ଜ୍ଞାନୀକୁ ବା ବିପ୍ରକୁ ଉଦ୍ଧାର କରିବା ପାଇଁ ପ୍ରଭୁ ପ୍ରକଟ ହେଇଯାଆନ୍ତି। ଅସୁରମାନଙ୍କ ଦ୍ୱାରା ଜ୍ଞାନୀମାନେ ଯେତେବେଳେ ଅତ୍ୟାଚାରିତ ହୁଅନ୍ତି, ଜ୍ଞାନୀମାନଙ୍କର ସଂଖ୍ୟା ବଢ଼ିଗଲେ ସଂସାରରୁ ଅଧର୍ମ, ଅନ୍ୟାୟ, ଭ୍ରଷ୍ଟାଚାର କଟିଯିବ, କମିଯିବ। ଅଜ୍ଞାନୀ ଅଧର୍ମୀମାନେ ଚାହାନ୍ତି ନାହିଁ ଏକଥା। ଧରାପୃଷ୍ଠରେ ଜ୍ଞାନର ପ୍ରଚାର ପ୍ରସାର ହଉ, ଏଟା ଅସୁରମାନେ ଚାହାନ୍ତି ନାହିଁ।
ପାପୀ ଲୋକମାନେ ଚାହାନ୍ତି ନାହିଁ। ଯେଉଁମାନେ ଅୟସ ଆରାମ କରି ବ୍ୟଭିଚାର କରି ବଞ୍ଚିବାକୁ ଇଚ୍ଛା କରନ୍ତି, ସେମାନେ ଚାହାନ୍ତି ସବୁଠେ ଅଧର୍ମ ଥାଉ, ଆମ କାମଟା ସୁବିଧା ସୁଯୋଗରେ ହବ। ଜ୍ଞାନର ପ୍ରସାର ହେଲେ ପାପକୁ ବିରୁଦ୍ଧ କରିବେ ନା। ତେବେ ପାପୀମାନେ ଚାହାନ୍ତି ଆମ ଭଳି ଅନ୍ୟମାନେ ପାପ କରନ୍ତୁ। ତେଣୁ ଜ୍ଞାନର ପ୍ରସାର କରୁଥିବା ବିପ୍ରକୁ ସେତେବେଳେ ସେମାନେ ଅତ୍ୟାଚାର କରନ୍ତି। ବୁଝିପାରୁଛନ୍ତି ନା କଥା? ଜ୍ଞାନର ବିଚାରଧାରାକୁ ଯେଉଁମାନେ ପ୍ରକାଶିତ କରନ୍ତି, ଜ୍ଞାନର ଯେଉଁମାନେ ପ୍ରଚାର ପ୍ରସାର କରନ୍ତି, ସେ ଲୋକଙ୍କୁ ଆକ୍ରମଣ କରନ୍ତି ଅତ୍ୟାଚାରୀ ରାକ୍ଷସମାନେ, ମାଡ଼ ଦିଅନ୍ତି, ଦୁଃଖ ଯନ୍ତ୍ରଣା ଦିଅନ୍ତି। ଋଷି ପ୍ରଧାନ ଦେଶରୁ ଋଷିକୁ ହଟେଇ ଦେବାକୁ ଏମାନେ ଚାହାନ୍ତି। ଭାରତଟା ଋଷି ପ୍ରଧାନ ଦେଶ ନା, ହଁ କି ନାହିଁ? ଧର୍ମର ହାନି କରିବାର ଏମାନେ ଚେଷ୍ଟା କରନ୍ତି। ଜ୍ଞାନ ଶିକ୍ଷା ଦେଉଥିବା ବିପ୍ରକୁ ଅତ୍ୟାଚାର କରିବାର ଅର୍ଥ ଧର୍ମ ଶିକ୍ଷାକୁ ବନ୍ଦ କରିବା,
ହରି ହରି ବୋଲ।
ଧାର୍ମିକ ଭାବନା ଠାରୁ ସମାଜକୁ ଦୂରେଇ ରଖିବା। ଋଷି ମହର୍ଷିମାନେ ଅତ୍ୟାଚାରିତ ହେଲେ ଭୟରେ ଆଉ ଧର୍ମ ଶିକ୍ଷା ଦେବେ ନାହିଁ। ସମାଜର ଲୋକେ ଧର୍ମ ଶିକ୍ଷା ନ ପାଇଲେ ଆପେ ଆପେ ଧର୍ମ ଠାରୁ ଦୂରେଇ ଯିବେ। ଧର୍ମର ହାନି ହେବ, ଅଧର୍ମର ଲାଭ ହେବ। ସତ ଆଚରଣ କରିବାର ପ୍ରେରଣା ନ ମିଳିଲେ ଧୀରେ ଧୀରେ ଲୋକେ ସ୍ୱେଚ୍ଛାଚାରୀ ହେଇଯିବେ। ତାପରେ ଭଗବାନ ଶିବ କହୁଛନ୍ତି ସିଦହି ବିପ୍ର ଧେନୁ। ଧେନୁ ମାନେ ଗୋମାତା। ପ୍ରଥମେ ତ ବିପ୍ରଙ୍କୁ ଅତ୍ୟାଚାର କରନ୍ତି, ତାପରେ ଧେନୁ, ଧେନୁ କହିଲେ ଗୋମାତା। ଭାରତ କୃଷି ପ୍ରଧାନ ଦେଶ କହିଥିଲି, ଭାରତ ଋଷି ପ୍ରଧାନ ଦେଶ, ପୁଣି କୃଷି ପ୍ରଧାନ ଦେଶ। ତେଣୁ ଅସୁରମାନେ ସମାଜର ଯେଉଁ ମାନେ ଆର୍ଥିକ ଦୁରାବସ୍ଥାକୁ ଆଣିବାକୁ ଚେଷ୍ଟା କରନ୍ତି। ପ୍ରଥମେ ଜ୍ଞାନକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ମଣିଷ ଶିକ୍ଷିତ ହେଇଗଲେ ଅଧର୍ମକୁ ବିରୋଧ କରିବ। ତେଣୁ ଆଗ ଜ୍ଞାନକୁ ନଷ୍ଟ କରନ୍ତି, ଜ୍ଞାନ ଦେଲା ବାଲା ଋଷିକୁ ହତ୍ୟା କରନ୍ତି, ଅତ୍ୟାଚାର କରନ୍ତି। ତାପରେ ଋଷି ପରେ କୃଷି। ଆଉ ଭାରତ ଋଷି ପ୍ରଧାନ ଦେଶ, କୃଷି ପ୍ରଧାନ ଦେଶ। ତେବେ କୃଷିଟା କାହା ଉପରେ ନିର୍ଭର କରେ? ଗୋମାତା ଉପରେ ନିର୍ଭର କରେ। ଆଜିକାଲି ଯେମିତି ପାୱାର ଟିଲର, ଟ୍ରାକ୍ଟର ଆଦିରେ ଚାଷ ହେଉଛି, ଅତୀତରେ କ'ଣ ସେଇଆ ଥିଲା କି? ଗାଈ ବଳଦ ଜନ୍ମ କରିବ, ବାଛୁରୀ ଛୁଆ ଜନ୍ମ କରିବ, ସେଥିରୁ ବୃଷଭ ଜନ୍ମ ନେବେ, ବୃଷଭ ଜନ୍ମ ହେଲେ ବଂଶବୃଦ୍ଧି ହେବ ଗାଈମାନଙ୍କର। ତେଣୁ ଏଇଭଳି ଭାବରେ ଗୋମାତାକୁ ସେଇଥିପାଇଁ ପୂଜା ଦିଆଯାଉଥିଲା। ଯଜ୍ଞ ପାଇଁ କ୍ଷୀର ଦରକାର, ଦହି ଦରକାର, ଘିଅ ଦରକାର, ମିଳିବ କୋଉଠୁ? ଗାଈ ପାଖରୁ। ଆଧ୍ୟାତ୍ମିକ ଅନୁଷ୍ଠାନରେ ଯଜ୍ଞ ହେବ, ଅଷ୍ଟପ୍ରହରୀ ହେବ, ସେଠି ସବୁ ଗୋମାତାର କ୍ଷୀରରୁ ଯାହା ହୁଏ, କ'ଣ ଜିନିଷପତ୍ର ତିଆରି ହୁଏ, ଦ୍ରବ୍ୟ ତିଆରି ହୁଏ, ସେଟା କାମରେ ଲାଗେ। ତେଣୁ ଗୋମାତାକୁ ହତ୍ୟା କରିଦେଲେ କୃଷି ହେଇପାରିବ ନାହିଁ, ଅର୍ଥନୀତି ଭୁଷୁଡ଼ି ପଡ଼ିବ। ପ୍ରଥମତଃ ଶିକ୍ଷାକୁ ନଷ୍ଟ କରନ୍ତି, ଦ୍ୱିତୀୟରେ କୃଷିକି ନଷ୍ଟ କରନ୍ତି। ଶିକ୍ଷା ବିପର୍ଯ୍ୟସ୍ତ, ଅର୍ଥନୀତି ମଧ୍ୟ ଅସୁରମାନଙ୍କ ଦ୍ୱାରା ବିପର୍ଯ୍ୟସ୍ତ। ଅତୀତରେ ଅର୍ଥନୀତିର ସ୍ୱଚ୍ଛଳତା ନିର୍ଭର କରୁଥିଲା କୃଷି ଉପରେ, ଆପଣମାନେ ଭଲ କରି ଜାଣନ୍ତି। ତେଣୁ ଅସୁରମାନେ ଦେଶକୁ ଧର୍ମବିହୀନ ଏବଂ ଧନବିହୀନ କରିଦେବାକୁ ଚେଷ୍ଟା କରନ୍ତି। ତେଣୁ ଅସୁରମାନଙ୍କ ଦ୍ୱାରା ବିପ୍ରମାନେ ଅତ୍ୟାଚାରିତ ହୁଅନ୍ତି, ଗୋମାତା ମଧ୍ୟ ଅତ୍ୟାଚାରିତ ହୁଅନ୍ତି। ପାପୀମାନେ ବିପ୍ରକୁ ଆକ୍ରମଣ କରନ୍ତି, ଅତ୍ୟାଚାର କରନ୍ତି, ଭଗବାନ ତେଣୁ ପ୍ରକଟ ହୁଅନ୍ତି। ସମାଜକୁ ଯିଏ ନଷ୍ଟ କରିବାକୁ ଚାହେଁ, ସେ ପ୍ରଥମେ ସତ୍ ବିଚାରକୁ ନଷ୍ଟ କରିବାକୁ ଚାହେଁ। ସତ୍ ବିଚାର କିଏ ଦିଏ? ଋଷିମାନେ, ବିପ୍ରମାନେ। ତାପରେ ସତ ବ୍ୟବସ୍ଥାକୁ ନଷ୍ଟ କରିବାକୁ ଚାହେଁ, ଅର୍ଥ ବ୍ୟବସ୍ଥାକୁ ନଷ୍ଟ କରିଦେବାକୁ ଚାହେଁ। ଆମ ଦେଶ ଭାରତ ଋଷି ପ୍ରଧାନ ଦେଶ ଆଉ କୃଷି ପ୍ରଧାନ ଦେଶ। ଋଷିମାନଙ୍କର ବିଚାରଧାରା ଦ୍ୱାରା ଭାରତୀୟ ପରମ୍ପରା ବ୍ୟବସ୍ଥିତ। ତେଣୁ ଜ୍ଞାନର ଆଧାର ବିପ୍ର ବା ଋଷିମୁନିକୁ ଆକ୍ରମଣ କରନ୍ତି, ଅତ୍ୟାଚାର କରନ୍ତି। ତାପରେ ଆର୍ଥିକ ମାନଦଣ୍ଡ ଯାହାଦ୍ୱାରା ସୁଦୃଢ଼, ସେ କୃଷିକୁ ନଷ୍ଟ କରନ୍ତି ରାକ୍ଷସମାନେ। କୃଷି ପାଇଁ ବଳଦ ଦରକାର, ତେଣୁ ବଳଦ ଜନ୍ମ ହୁଏ କୋଉଠୁ? ଗାଈଠାରୁ। ତେଣୁ ଗାଈକୁ ମାରିଦେଲେ କୃଷି ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବ। ତେଣୁ ରାକ୍ଷସମାନେ ଗୋ ହତ୍ୟା କରନ୍ତି। ଗାଈକୁ ମାରିଦେଲେ ବଳଦ ପ୍ରଡକ୍ସନ ବନ୍ଦ ହେଇଯିବ। ତେଣୁ ଇଂରେଜମାନେ ଭାରତକୁ ଆସି ପ୍ରଥମେ ଆମର ଭାରତରେ ଥିବା ଗୁରୁକୁଳାଶ୍ରମକୁ ଭାଙ୍ଗି ଦେଇଥିଲେ। ଆପଣମାନେ ଅତୀତ ଇତିହାସକୁ ପଢ଼ିଲେ ଜାଣିପାରିବେ। ତକ୍ଷଶିଳା, ନାଳନ୍ଦା, ଅମରାବତୀ, କାଙ୍ଗଡ଼ା ଏସବୁ ବିଶ୍ୱବିଦ୍ୟାଳୟକୁ ଆକ୍ରମଣ କରିଥିଲେ। ଭାରତୀୟ ଲୋକମାନେ ଜ୍ଞାନୀ, ତେଣୁ ଜ୍ଞାନ ଯେଉଁଠି ଶିକ୍ଷା ଦିଆଯାଉଛି ତାକୁ ଭାଙ୍ଗିଦେଲେ, ଶିକ୍ଷା ବ୍ୟବସ୍ଥାଟାକୁ ଭୁଷୁଡ଼େଇ ଦେଲେ। ପୋଥି ପୁରାଣ ଗୁଡ଼ାଏ ତାଙ୍କ ଦେଶକୁ ନେଇଗଲେ, ଗୁଡ଼ାଏ ପୋଡ଼ିଦେଲେ, ଜାଣନ୍ତି ଆପଣମାନେ। ତାପରେ ଗୋ ହତ୍ୟା କରି ମାଂସ ଖାଇଲେ। ଆଉ କ'ଣ? ରାକ୍ଷସମାନଙ୍କର ଏହା ହେଉଛି କାମ, ଋଷିଙ୍କୁ ଅତ୍ୟାଚାର କରିବା, କୃଷି ବ୍ୟବସ୍ଥାକୁ ନଷ୍ଟ କରିବା। ତାପରେ ଆଉ କାହାକୁ ଅତ୍ୟାଚାର କରନ୍ତି ନା ସୁର। ବିପ୍ରଧେନୁ ସୁର ଧରଣୀ। ସୁର କହିଲେ କିଏ ନା ଦେବତା। ଆମ ସମାଜରେ ଭଲ ଲୋକକୁ କହନ୍ତି ଦେବତୁଲ୍ୟ ମଣିଷ, ମାନେ ଯାହା ପାଖରେ ସଦ୍ଗୁଣ ଭରି ରହିଛି ଆମେ ତାଙ୍କୁ ସୁର ବୋଲି ବା ଦେବତା ବୋଲି କହିଥାଉ। ରାକ୍ଷସମାନେ ସଦ୍ଗୁଣଧାରୀ ବ୍ୟକ୍ତିମାନଙ୍କର ଶତ୍ରୁ। ରାକ୍ଷସମାନେ ସଦ୍ଗୁଣ ଉପରେ ପ୍ରହାର କରନ୍ତି, ଭଲ ଲୋକକୁ ମାରି ଦିଅନ୍ତି। ଆଉ କାହାର ବିରୋଧ କରନ୍ତି ବୋଲି ତାପରେ କୁହାଯାଇଛି କ'ଣ? ଧରଣୀ।
ସିଦହିଁ ବିପ୍ର ଧେନୁ ସୁର ଧରଣୀ। ଧରଣୀ କହିଲେ ଧରିତ୍ରୀ, ଯିଏ ଆମକୁ ଧାରଣ କରି ରଖିଛି। ସେଇ ଧର୍ମକ୍ଷେତ୍ର ଭୂଖଣ୍ଡ ଉପରେ ରାକ୍ଷସମାନେ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ତେଣୁ ରାକ୍ଷସମାନେ ବିପ୍ର, ଧେନୁ, ସୁର ଆଉ ଧରିତ୍ରୀ ମାତ୍ରାର ଶତ୍ରୁ। ସମାଜର ବିଧି ବ୍ୟବସ୍ଥା ବିଗିଡ଼ି ଗଲେ ସଜାଡ଼ିବା ପାଇଁ ପ୍ରଭୁ ତେଣୁ ଅବତାର ଗ୍ରହଣ କରନ୍ତି। ତେବେ କେମିତି ଅବତାର ଗ୍ରହଣ କରନ୍ତି ତାର ସୁନ୍ଦର ବର୍ଣ୍ଣନା ହେଇଛି। ତେବେ ସଜନ ବୃନ୍ଦ, ଧରିତ୍ରୀ ମାତାର ଯେଉଁ ଅତ୍ୟାଚାରିତ ହେବା କଥା କୁହାହେଇଛି, ଧରଣୀ ମା କେଉଁ କାର୍ଯ୍ୟ ପାଇଁ ଦୁଃଖ ପାଏ କି? ମଣିଷ କେଉଁ କର୍ମ କଲେ ମାତା ଧରିତ୍ରୀ ଦୁଃଖୀ ହେଇଯାଏ? ଧାର୍ମିକମାନଙ୍କୁ ଯେତେବେଳେ ଅତ୍ୟାଚାର ପଡ଼େ, ଧର୍ମକ୍ଷେତ୍ର ଧରଣୀ ସେତେବେଳେ ଦୁଃଖୀ ହେଇଯାଏ। ଅସୁରମାନଙ୍କର ଆଚରଣରେ କହିଦିଅନ୍ତି, ଏ ଧରିତ୍ରୀ, ଏବେ ତୋ କ୍ଷେତ୍ରରେ ଧାର୍ମିକମାନଙ୍କୁ ଆମେ ରଖେଇ ଦେବୁ ନାହିଁ, ପୃଥିବୀରେ କେବଳ ଆମେ ଅଧର୍ମୀମାନେ ରହିବୁ। ପୃଥିବୀ ମାତା ଏ ବ୍ୟବହାରରେ ଦୁଃଖୀ ହେଇଯାଏ, କାରଣ ପୃଥିବୀ ପୃଷ୍ଠରେ ଯେତେ ମଣିଷ ସମସ୍ତେ ଜନ୍ମଭୂମିର ସନ୍ତାନ। ଗୋଟିଏ ସନ୍ତାନ ଉପରେ ଆଉ ଗୋଟିଏ ସନ୍ତାନ ଯେତେବେଳେ ଅତ୍ୟାଚାର କରେ, ମା ସେତେବେଳେ ଦୁଃଖୀ ହେଇଯାଏ, ସୁଖୀ ହେଇପାରେ ନାହିଁ। ମା ଚାହେଁ ମୁଁ ଯେତେ ପୁଅ ଜନ୍ମ କରିଛି, ମୋର ସମସ୍ତ ସନ୍ତାନ ଏକ ମନ ଏକ ପ୍ରାଣ ହୋଇ ଗୋଟିଏ ହାଣ୍ଡିରେ ଭାତ ରୋଷେଇ କରି ଖାଆନ୍ତୁ, ଗୋଟିଏ ପରିବାର ହେଇ ଚଳନ୍ତୁ, ଏକ ଆଉ ଅଭିନ୍ନ ହୁଅନ୍ତୁ, ପରସ୍ପର ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଚିରସ୍ଥାୟୀ ହେଇ ରହୁ। ଏଇଟା ମା ଚାହେଁ। ତେଣୁ ସଜନ ବୃନ୍ଦ, ଧରିତ୍ରୀ ମାତା ବା ଆମର ଜନ୍ମ କଲା ମା ଭଳି ଧରିତ୍ରୀ ମାତା ଚାହେଁ ମୋର ସବୁ ସନ୍ତାନମାନେ ଧର୍ମ ଆଚରଣ କରନ୍ତି, ସମସ୍ତେ ମିଳିମିଶି ଚଳନ୍ତୁ, କିନ୍ତୁ ସ୍ୱାର୍ଥପର ଅସୁରମାନେ ଏପରି କରେଇ ଦିଅନ୍ତି ନାହିଁ। ତେଣୁ ଧରଣୀ ମାତା ଦୁଃଖୀ ହେଇଯାଏ। ଏଇଭଳି ଭାବରେ ରାକ୍ଷସମାନଙ୍କ ଦ୍ୱାରା ଧରିତ୍ରୀ ମାତା ଅତ୍ୟାଚାରିତ ହୁଏ। ପୃଥିବୀର ଏପରି ଅବସ୍ଥା ହେଲେ କ'ଣ ହୁଏ ବୋଲି କହୁଛନ୍ତି ଭଗବାନ ଶିବ ମାତା ପାର୍ବତୀଙ୍କୁ। ଆଉ କ'ଣ କହିଲେ ସନ୍ଥ ତୁଳସୀ ଦାସ ତାଙ୍କ ପରିଭାଷା ପ୍ରୟୋଗ କରି? ତବ ତବ ଧରି ପ୍ରଭୁ
ବିବିଧ ଶରୀରା,
ତବ ତବ ଧରି ପ୍ରଭୁ
ବିବିଧ ଶରୀରା,
ହରଇ କୃପା ନିଧି
ସାଜନ ପୀରା, କୃପା ନିଧି
करही ସାଜନ
ପୀରା।
ଜବ ଜବ ହୋଇ ଧର୍ମ କେ ହାନି, ଜବ ଜବ
ହୋଏ ଧର୍ମ କେ ହାନି,
ଜବ ଜବ ହୋଏ बढ़ई असुर
ଅଧମ ଅଭିମାନୀ,
बढ़ई असुर
ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।